ଚର୍ଚ୍ଚାରେ ମୋଦିଙ୍କର ଲେଡି କମାଣ୍ଡୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବ୍ରିଟେନ୍ ଗସ୍ତବେଳେ ଚର୍ଚ୍ଚାକୁ ଆସିଛନ୍ତି ଇନ୍ସପେକ୍ଟର ଜେନେରାଲ ଡ୍ୟୁଟିର ଇନ୍ସପେକ୍ଟର ଆଦାସୋ କାପେସା। ମଣିପୁରର ଝିଅ ଆଦାସୋ କାପେସା ସଶସ୍ତ୍ର ସୀମାବଳରେ ଇନ୍ସପେକ୍ଟର ଭାବରେ କାର୍ଯ୍ୟରତ ଅଛନ୍ତି। ସେ ଏବେ ଡେପୁଟେସନରେ ଏସପିଜିରେ ଡ୍ୟୁଟିରେ ରହିଛନ୍ତି। ଏସପିଜିରେ ସାମିଲ ହେବାରେ ସେ ମଣିପୁରର ପ୍ରଥମ ଝିଅ ବୋଲି କୁହାଯାଉଛି। ଉତ୍ତରାଖଣ୍ଡର ପିଥୋରାଗଡ଼ରେ ଅବସ୍ଥାପିତ 55ତମ ବାଟାଲିୟନ ସଶସ୍ତ୍ର ସୀମା ବଳ ଏସ୍ଏସ୍ବିର ଜଣେ ସଫଳ ଅଧିକାରୀ ହେଉଛନ୍ତି ଆଦାସୋ କାପେସା। ଏସ୍ପିଜିରେ ଡେପୁଟେସନରେ ଯୋଗଦେଇ ମଣିପୁରର ପ୍ରଥମ ମହିଳା ଅଧିକାରୀ ହେବାର ଗୌରବ ଅର୍ଜନ କରିଛନ୍ତି ସେ। ଏସ୍ପିଜି ହେଉଛି ଭାରତର ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଦାୟିତ୍ୱପ୍ରାପ୍ତ ଏକ ଉଚ୍ଚସ୍ତରୀୟ ବାହିନୀ। ତାଙ୍କର ଏ ସଫଳତା ମଣିପୁର ତଥା ସମଗ୍ର ଦେଶ ପାଇଁ ଗର୍ବର ବିଷୟ। ତାଙ୍କ ସଫଳତାର କାହାଣୀ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗୁଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଟପିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶକୁ ପ୍ରଧାନମନ୍ତ୍ରୀ ଭାବରେ ଶାସନ କରିବାରେ ଇନ୍ଦିରାଙ୍କୁ ଟପିଛନ୍ତି ମୋଦି। ଲଗାତାର 4077 ଦିନ ପ୍ରଧାନମନ୍ତ୍ରୀ ଭାବରେ ଶାସନ କରିଥିଲେ ଇନ୍ଦିରା ଗାନ୍ଧୀ। ତେବେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର 4078 ଦିନ ଶାସନ କରି ଇନ୍ଦିରାଙ୍କର ଯେଉଁ ସମୟ ଥିଲା ତାକୁ ଅତିକ୍ରମ କରିଛନ୍ତି। ଇନ୍ଦିରା ଗାନ୍ଧୀ 24 ଜାନୁଆରୀ 1966ରୁ 24 ମାର୍ଚ୍ଚ 1977 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଥିଲେ। ସେ 4077 ଦିନ ଅର୍ଥାତ୍ 11 ବର୍ଷ 2 ମାସ ପର୍ଯ୍ୟନ୍ତ ନିରନ୍ତର ଭାବରେ ଏ ପଦବୀରେ ରହିଥିଲେ। ମୋଦି 26 ମେ 2014ରୁ ଏ ପର୍ଯ୍ୟନ୍ତ ରହି ଇନ୍ଦିରାଙ୍କୁ ମଧ୍ୟ ଅତିକ୍ରମ କରିଛନ୍ତି ଏବଂ ଆଗକୁ ମଧ୍ୟ କାର୍ଯ୍ୟକାଳ ବାକି ଅଛି। ତେବେ ଲଗାତାର ପ୍ରଧାନମନ୍ତ୍ରୀ ଭାବରେ ଶାସନ କରିବାରେ ସବୁଠୁ ଆଗରେ ଅଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ। ଦେଖିବା ଚର୍ଚ୍ଚା ଯାହାକୁ ନେଇ ହେଉଛି, ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ସେ ପ୍ରାୟ 16 ବର୍ଷ 9 ମାସ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଭାବରେ ଶାସନ କରି ପ୍ରଧାନମନ୍ତ୍ରୀ ଭାବେ ସର୍ବାଧିକ ସମୟରେ ରହିବାର ରେକର୍ଡ ମଧ୍ୟ କରିଛନ୍ତି। କିନ୍ତୁ ଏବେ ଇନ୍ଦିରା ଗାନ୍ଧୀଙ୍କ ରେକର୍ଡ କାଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।